ଯୋଉ ଦିନ ଚତୁର୍ଥୀ ସେଇଦିନ ଯଦି ଗଲ, ରାତି କାମଟା ସାରିଦେଇ ତା ପରଦିନ ଯାଇଥାନ୍ତ। ରାତି କାମଟା ସାରିଦେଇ ତା ପରଦିନ ଯାଇଥାନ୍ତ। 4 ଦିନ ପରେ କଳଙ୍କ ଲାଗିଯାଇଥାନ୍ତା, ତ ଛାଡ଼ି ନଥାନ୍ତା ଟୋଟାଲି, ଆଉ ପୁରା ଜଙ୍କ ଧରି ଦେଇଥାନ୍ତା। ଆଉ
ଯଦି ଏମିତି କଥା, ତାହେଲେ ସେ ଝିଅ ଚଉଠି ଯାଏଁ ଅପେକ୍ଷା କାହିଁ କରୁଥିଲା?
ସେ ଝିଅର ବା ଟିକେ ଡ୍ୟାସ୍ ଦୋଷ ରହୁଛି, ଝିଅର ବା ଟିକେ ଡ୍ୟାସ୍ ଦୋଷ ରହୁଛି। ହଁ, ସେ ୱେଡ଼ିଂ ନ କରି ପ୍ରି ଚଉଠି କରିଦେଇଥାନ୍ତା ଆଗେ, ତାପରେ ବାହାଘର ଫାହାଘର ପଛେ ଦେଖି କର କ'ଣ ହନିମୁନ୍, ତାପରେ ହୁଅ ବାହା। ସେ ଝିଅର ବା ଟିକେ ଡ୍ୟାସ୍ ଦୋଷ ରହୁଛି। ଦୋଷ ନଥିଲେ ସେମିତି କରନ୍ତାନି। କଥାରେ ଅଛି, ବାପା ମାଆକୁ ନେଇକି ଛୁଆ। ବାପା ମା, ଝିଅ ଫୋନ୍ କରି କହିଲା, ବାପା ଲୋ, ମୁଁ ବିଷ ଖାଇଦେବି, ତୁ ଚାଲିଆ, ନହେଲେ ମୁଁ ମରିଯିବି ଏଠି ଖାଇକି। ବାପା ଦୌଡ଼ିକି ଚାଲି ଆଇଲା। ସେ ଗୋଟେ ବାପା ଯଦି ଠିକ୍ ହେଇଥାନ୍ତା, ତୁ ସେଠି ମରିଯା ପଛକେ, ମୁଁ ଯିବିନି। ମଙ୍ଗଳବାର ବାହାଘର ହେଲା, ଶୁକ୍ରବାର ଛାଡ଼ି ପଳେଇଲା। ଯୋଉଦିନ ଭୋଜି ଭାତ, ମାଛ ମାଂସ, କ୍ଷୀରି ପୁରୀ ଉଡୁଛି ସାଡ଼େ, ଇଆଡ଼େ ଝିଅ ଫେରାର। କଥାରେ ବା ଅଛି ଆଜ୍ଞା, ଗୋଟେ ଆମର ଢଗ ଅଛି ଓଡ଼ିଆରେ, ବୋହୂ ତ ଆଣିଲି ମଙ୍ଗଳବାର ଲୋ, ପୁଅକୁ ତ ହେଲା ଜ୍ୱର, ବୋହୂ ଭାରଥର ପଦାରେ ଥୁଅଲ, ବୋହୂ ଯାଉ ବାପ ଘର। ପୁଅ ଝିଅ ଘର କୁଆଡ଼େ ତରତର କଲେ, ସେ ପୁଅର ରାଜି ନଥିଲେ, କହିଲେ ମାସେ ଖଣ୍ଡେ ଯାଉ ବାହାଘର କରିବା। କିନ୍ତୁ ସେ ଝିଅ ଘର ଆଜ୍ଞା କହିଲେ, ଏବେ ଯଦି ବାହାଘର କରିବ କର, ନହେଲେ କି ପଛରେ ଯାହା ହବ ଆମେ କିଛି ବୁଝିବୁନି। ତାମାନେ ଏଇଠୁ ଆଜ୍ଞା ସଫା କଥା ଜଣାପଡ଼ୁଛି, ସେ ଝିଅର ଆଉ କୋଉଠି ଚକ୍କର ଅଛି ଆଜ୍ଞା। ଏଭଳିଆ ଝିଅକୁ ସେ ଯେଉଁ ପଛ ମାରି ଲୋକଙ୍କର ଯାଇଛି, ତାଙ୍କର ପୋଡ଼ା ଜଳ ଯାଉଛି, ସେ ଝିଅର ବି ପଛକୁ ମାରିବା କଥା, ତତଲା ପିଠାରେ ତତେଇକି। ଯାହା ବି ହେଲେ ପୁଅ ଘର କ୍ଷତି ହେଇଛି, ଝିଅ ଘର ଭରଣ ପୋଷଣ ଦେବେ। ମୁଁ ତ କହୁଛି, ମୁଁ ଗୋଟେ ଓକିଲ ହେଇଥିଲେ ସେ ଝିଅ ଘର ବାଲା ଉପରେ ତଣ୍ଟିଆ ମାରିବାନି, ତାଙ୍କଠୁ ଟିକି ନିକି ପଇସା ଆଦାୟ କରିଥାନ୍ତି। ଦେଖନ୍ତୁ, ଗୋଟେ କଥା ମୁଁ କହିବି, କଳା ଗୋରା ଠେଇଁ ଆଜ୍ଞା ଏଠି କିଛି ତଫାତ୍ ନାହିଁ। ଗୋରା ହେଇକି ପୁଅ ହଟାକଟା ହେଇକି ବି ମଦ ଖାଇକି ଝିଅମାନେ ଯେଉଁମାନଙ୍କୁ ବାହା ହେଉଛନ୍ତି, ଏମିତି ବହେ ସେକୁଛନ୍ତି, ଡାଇରେକ୍ଟ 4 ଦିନ ମାସେ ପରେ ଡିଭୋର୍ସ। କଳା ହେବା ଠେଇଁ କିଛି ନାହିଁ। ଆମର ଭଗବାନ ମହାପ୍ରଭୁ ବି କଳା, ଆମ ଚୁଟି କଳା, ଆଉ ରଙ୍ଗ କଳା ଠେଇଁ ଅସୁବିଧା କ'ଣ ଅଛି? କଳା ଗୋରା ଆଜ୍ଞା ଦେଖନ୍ତୁନି, ମେନ୍ ହେଉଛି ପିଲାଟିର କ୍ୱାଲିଟି ଦେଖ, ତା ଚରିତ୍ର ଦେଖ, ତା ବ୍ୟବହାର ଦେଖ, ଆଉ ସେ କ'ଣ ତମକୁ ଚଳେଇ ପାରୁଛି କି ନାହିଁ ଦେଖ, ଖାଇବାକୁ ଦେଇପାରୁଛି କି ନାହିଁ, ପିନ୍ଧିବାକୁ ଦେଇପାରୁଛି କି ନାହିଁ, ଭଲ ମନ୍ଦ ଜିନିଷ କିଣିକି ଆଣି ତମ ଇଚ୍ଛା ପୂରଣ କରିପାରୁଛି କି ନାହିଁ, ସେଟାକୁ ଦେଖୁନ। କଳା ଗୋରା ଠେଇଁ କ'ଣ ତଫାତ ଅଛି?
ଆପଣ ଯେତେବେଳେ ଆପଣଙ୍କ ସ୍ୱାମୀ ବାହା ହେଇଥିଲେ, କଳା ଗୋରା ଦେଖି
କାହିଁକି? ମୋ ସ୍ୱାମୀ ବା କଳା, ମୋ ସ୍ୱାମୀ ନିଜେ କଳା। ମୁଁ ଆଜ୍ଞା ସତ କଥା, ମୋ ବାହାଘର ଠିକ୍ ହେଲା, ମୋ ସ୍ୱାମୀ ଦୁଇଥର ଯାଇଛନ୍ତି ମୋତେ ଦେଖିବାକୁ, କିନ୍ତୁ ମୁଁ ତାଙ୍କ ମୁହଁ ଦେଖିନି। କାହିଁକିନା ମୋ ବାପା ମା ଉପରେ ମୋର ବିଶ୍ୱାସ ଅଛି। ମୋ ବାପା ମା ଯାହା କରିଥିବେ ମୋ ଭଲ ପାଇଁ କରିଥିବେ, ମୋ ମଙ୍ଗଳ ପାଇଁ କରିଥିବେ। ଆଉ ଯଦି ବି କିଛି ଭୁଲ ଭାଲ ହେଲା, ବାପା ମା ବୁଝିବେ। ମୁଁ ଭଲ ପାଇକି ବାହା ହେଇନି ଯେ ମୁଁ ଯାହା କରିଛି ଅଖା ଧୋଉଥିବି, ଗୁଣ ଗାଉଥିବି। ତେଣୁକରି ବାପା ମା ଯାହା କରିଛନ୍ତି ପିଲାମାନଙ୍କ ମଙ୍ଗଳ ପାଇଁ। ହଁ, ଆରେ ଇଏ କି କଳା, ଆଠୁ ଆହୁରି ବି କଳା ଅଛନ୍ତି ଲୋକ। କଳା କ'ଣ ବାହା ହେଉନାହାନ୍ତି? ଆପଣ ଦେଖିଥିବେ ଯେଉଁ ଆମର ଏବେ ଯେଉଁ କ'ଣ ତାଙ୍କ ନାଁ, ଆଫ୍ରିକା, ହଁ, ଆଫ୍ରିକା ଦେଶର ପୁଅ ପିଲା ସେମାନେ କେମିତି ବାହା ହେଉଛନ୍ତି? ସିଏ ତ ଭିକେଟିଆ କଳା। ହଁ, ସିଏ କ'ଣ
ସେ ନିଗ୍ରୋ ସମ୍ପ୍ରଦାୟ।
ନିଗ୍ରୋ ଫିଗ୍ରୋ ଆଜ୍ଞା ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଆଫ୍ରିକା ଲୋକମାନେ ବହେ କଳା। ତ ସେମାନେ ପୁଣି କେମିତି ବାହା ହେଉଛନ୍ତି? ତାଙ୍କୁ ଝିଅ ମିଳୁଛି ନା ନାହିଁ? କ'ଣ କଳା ବୋଲି କ'ଣ ତାଙ୍କ ପାଇଁ ଝିଅ ଜନ୍ମ ହେଇନାହାନ୍ତି? ଆମର ସାଙ୍ଗରେ ଗୋଟେ ରିପୋର୍ଟର ଅଛନ୍ତି, ତାଙ୍କ ନାଁ, ସିଏ ବି ଆଜ୍ଞା କଳା, ଓଡ଼ିଶା ଗ୍ୟାଲେରୀ ମାଲିକ ଅଛି, ସିଏ ଆଜ୍ଞା କଳା, ତାଙ୍କୁ କ'ଣ ଝିଅ ମିଳିବନି? ଆରେ ଝିଅ ସମସ୍ତଙ୍କୁ ମିଳିବେ। କଳା କଳା ଠେଇଁ କିଛି ଅସୁବିଧା ନାହିଁ। ମୋ ସ୍ୱାମୀ ନିଜେ କଳା, ମୁଁ ଗର୍ବ କରୁଛି ସେ କଳା ବେଲିକା। କଳା ହେଇ ସେ ଲକି ମତ, ମୋ ପାଇଁ ଲକି ସେ।
ଜଗନ୍ନାଥ ବି କଳା।
ହଁ, ପ୍ରଭୁ ବା କଳା। ମୁଁ କହିଲି ଆମର ମହାପ୍ରଭୁ ଜଗନ୍ନାଥ କଳା, ସିଏ କଳା ବୋଲି କ'ଣ ତାଙ୍କୁ ଲୋକମାନେ ପୂଜା କରୁନାହାନ୍ତି?
ଆପଣ ଆପଣଙ୍କ ସ୍ୱାମୀ କ'ଣ କାଳିଆ ଡାକୁଛନ୍ତି ନା କ'ଣ ଡାକୁଛନ୍ତି?
କାହିଁକି କାଳିଆ ଡାକିବି? ସ୍ୱାମୀ କ'ଣ କାଳିଆ ଡାକନ୍ତି? ଆଉ ସ୍ୱାମୀ କଳା ବୋଲି ମୁଁ କାଳିଆ ଡାକିବି?
ଆଉ କ'ଣ ଏଇଠି ଶୁଣୁଛ?
ନା, ମୁଁ ନାଇଁ, କାଳିଆ ଫାଳିଆ ମୁଁ କିଛି ଡାକେନି, ମୁଁ ନାଁ ଧରି ଡାକେ ନା।
କାଳିଆ ଶୁଣୁଛୁ?
କାଳୁ ବୋଲି ଡାକ।
ନାଇଁ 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 ନାଇଁ, ସେଗୁଡ଼ା କ'ଣ ସ୍ୱାମୀକୁ ଅପମାନ କଲେ ଯେଉଁ ନର୍କରେ ବି ଜାଗା ମିଳିବନି, ସ୍ୱର୍ଗ ତ ଦୂରର କଥା।
ଆଚ୍ଛା, ତାହେଲେ ଇଏ ଯୋଉ 3 ଦିନ ପରେ ଯାଇଛି, ଆକୁ କୋଉଠି ଜାଗା ମିଳିବ?
ଦେଖନ୍ତୁ, ମଙ୍ଗଳବାର ବାହାଘର ହେଲା, ଶୁକ୍ରବାର ଛାଡ଼ି ପଳେଇଲା। ଯେଉଁଦିନ ଭୋଜି ଭାତ, ମାଛ ମାଂସ, କ୍ଷୀରି ପୁରୀ ଉଡୁଛି ସାଡ଼େ, ଇଆଡ଼େ ଝିଅ ଫେରାର। କଥାରେ ବା ଅଛି ଆଜ୍ଞା, ଗୋଟେ ଆମର ଢଗ ଅଛି ଓଡ଼ିଆରେ, ବୋହୂ ତ ଆଣିଲି ମଙ୍ଗଳବାର ଲୋ, ପୁଅକୁ ତ ହେଲା ଜ୍ୱର, ବୋହୂ ଭାରଥର ପଦାରେ ଥୁଅଲ, ବୋହୂ ଯାଉ ବାପ ଘର। ତ ମଙ୍ଗଳବାର ଗୋଟେ ଝିଅ ଆଣିବା କି ଶାଶୁଘରୁ ଗୋଟେ ମଙ୍ଗଳବାର ବୋହୂ ଝିଅ ମାନେ ବାପ ଘରକୁ ଆସିବା କି ଶାଶୁଘରକୁ ଆସିବା ପୁରା ଅଶୁଭ। ତ ମଙ୍ଗଳବାର ବାହାଘର କରିଛ, ନାମଟି ନବ, ମଙ୍ଗଳ ଗ୍ରହ ପଡ଼ିଗଲା ତମ ଉପରେ।
ଆଚ୍ଛା, ଇଏ ଚଉଠି ରାତି ଦିନ, ମାନେ ଯଦି ରାତି ହେଇଥାନ୍ତା କଥା ସରିଯାଇଥାନ୍ତା ତା ପରଦିନ।
ହଁ, ସରିଯାଇଥାନ୍ତା।
ଦିନରୁ ହିଁ କାହିଁ କାମଟା ଚୁଟେଇ ଦେଲେ?
ଆରେ ସେଇ କଥା ତ ମୁଁ ଆଜ୍ଞା କହୁଛି, ଯଦି ରହିଲ ମଙ୍ଗଳବାର ବାହାଘର ହେଲା, ଯଦି ଯିବାର ଥିଲା ବାହାଘର ପୂର୍ବ ଦିନ ଯାଇଥାନ୍ତ, ତା ପରଦିନ ଯାଇଥାନ୍ତ, ତା ପରଦିନ ଯାଇଥାନ୍ତ, ତୃତୀୟ ଦିନ ଯାଇପାରିଥାନ୍ତ। ଯେଉଁ ଦିନ ଚତୁର୍ଥୀ ସେଇଦିନ ଯଦି ଗଲ, ରାତି କାମଟା ସାରିଦେଇ ତା ପରଦିନ ଯାଇଥାନ୍ତ। ସେଇଦିନ ସକାଳୁ ତାଙ୍କ ଭୋଜି ଭାତ ହେଇଛି, ଗିଫ୍ଟ ଫିଫ୍ଟ ଲୋକ ଆଣିଥାନ୍ତେ, କାର୍ଡ଼ ଦେଇଛନ୍ତି, କେତେ କ'ଣ ପଇସା ଖର୍ଚ୍ଚ କରିଛନ୍ତି। ତାଙ୍କ ପଇସା ତ ଗଲା ଗଲା, ତାଙ୍କ ଇଜ୍ଜତ ବି ମାଟିରେ ମିଶିଗଲା।
ସେ ଚତୁର୍ଥୀ ଭୋଜି କ'ଣ ଲୋକଙ୍କ ପେଟରେ ହଜମ ହେଉଥିବ?
ସେ ଭୋଜି କ'ଣ ଲୋକ ଖାଇଥିବେ? ସେ ଭୋଜି ସେ ସବୁ କିଏ ଖାଇଥିବ କିଏ ଠିକ୍ ନାହିଁ, କାହିଁକିନା ସେ ଝିଅ ତ ଯେଉଁ ପଳେଇଲା, ଯଦି ବିଷ ପକେଇ ଦେଇ ପଳେଇ ଯାଇଥିବ କିଏ କହିବ? ଲୋକ ଖାଇ ମରିଯିବେ ନା।
ଅସୁବିଧା ହେଇଯିବ।
ସେ ଝିଅ ତ ଭାବିବା କଥା, ମୁଁ ମାନେ ପଳେଇଲା ପରେ ୟାର ସ୍ୱାମୀର ଲଜ୍ଜା, ମାନ ସମ୍ମାନ ଏସବୁ କେମିତି କ'ଣ ରହିବ?
ସ୍ୱାମୀ ବୋଲି ସିନା ଭାବିଥିଲେ ଇଜ୍ଜତ କଥା ଚିନ୍ତା କରିଥାନ୍ତେ। ସେ ଝିଅ ତ ଭାବିଲାନି, ସେ କହିଲା କାଳିଆ ଭୁଆଁ କାଳିଆ କୁକୁର ବୋଲି ଭାବିଲା ସ୍ୱାମୀକି, ତ ଖାତିରି କଲାନି, ଛାଡ଼ି ଦେଇକି ପଳେଇଲା। ଯଦି ଇଜ୍ଜତ ମହତ କଥା ଭାବିଥାନ୍ତା, ନିଜ ପରିବାର ଇଜ୍ଜତ ମହତ କଥା ଭାବିଥାନ୍ତା, ଲୋକଙ୍କ କଥା ଭାବିଥାନ୍ତା, ସମାଜ କଥା ଭାବିଥାନ୍ତା, ତାହେଲେ ସେ ଛାଡ଼ିକି ଯାଇନଥାନ୍ତେ। କଳା ହେଲେ କ'ଣ ଅସୁବିଧା ହେଲା? ବାହାଘର ସରିଗଲା ପରେ ଗୋଟେ କଥା ସରିଯାଏ। ତମେ ଦେଖିଥାନ୍ତ, ମାସେ ଆଡ଼ଜଷ୍ଟ କରିଥାନ୍ତ, କ'ଣ ହେଉଛି ନା ନାହିଁ। ଲୋକ ବା ବର୍ଷେ ବର୍ଷ ବାହା ହେଲା ପରେ ଡିଭୋର୍ସ ହେଇଯାଉଛି। ଆମର ବର୍ଷା ଅନୁଭବର କଥା କ'ଣ ହେଲା? ଏ ତ କେଉଁ ଗୁଣରେ କମ୍ ନଥିଲେ ଦୁଇ ଜଣ କେହି କାହାକୁ, ତଥାପି ତାଙ୍କର ଡିଭୋର୍ସ।
ଆଚ୍ଛା, ଏତେ ବଡ଼ ବିବାଦ ହେଇଛି, ସେ ଯେଉଁ ମିଡ଼ିଏଟର ଯିଏ ବାହାଘର କରିଛି ତାଙ୍କ ବିଷୟରେ କ'ଣ କହିବେ?
ଯିଏ ମିଡ଼ିଏଟର ବାହାଘର କରିଛି ତାଙ୍କୁ ତ ଛାଡ଼ ଛାଡ଼, ସିଏ ତ ବହେ ସୋଦା ଖାଉଥିବେ ପୁଅ ଘର ତରଫରୁ, ଝିଅ ଘର ତରଫରୁ। ସିଏ କାହିଁକି କୁଆଡ଼େ ଯିବେ? ବହେ ସୋଦା ଖାଉଥିବେ, ଛେଚା ଖାଉଥିବେ। ପିଇସି ଯିଏ ନିଜେ ମିଡ଼ିଏଟର, ନିଜେ କ'ଣ ଆଗରୁ ପୁଅକୁ ଦେଖିନଥିଲେ ନା ଝିଅ ପାଇଁ ପୁଅ ପରଫେକ୍ଟ ହେବ ବୋଲି ଜାଣିନଥିଲେ ନା ତାଙ୍କ ବାପା ମା ଯେତେବେଳେ ଦେଖିବାକୁ ଯାଇଥିଲେ ସିଏ କ'ଣ ଆଖିରେ କେଞ୍ଚା ମାରିକି ଯାଇଥିଲେ ନା କଳା ଚଷମା ପିନ୍ଧି ଯାଇଥିଲେ? ତାଙ୍କୁ ଜଣା ପଡ଼ିଲାନି ପୁଅ କଳା କି ଗୋରା କି ଦାନ୍ତୁରା କି ମୁତୁରା କି ହଗୁରା? ହଁ, ସେ ପୁଅ ଘର ତ ଯେମିତି ଅମ୍ବାନୀ ଘରଠାରୁ ବଳିଯାଉଛି, ପଇସା ଲୋଭରେ ବାହାଘର କରୁଛନ୍ତି। ପଇସା ଲୋଭ ନୁହଁ ଆଜ୍ଞା, ମୁଁ ବି ଆଉ ଗୋଟେ କଥା ଶୁଣିଛି ଯେ ସେ ପୁଅ ଝିଅ ଘର କୁଆଡ଼େ ତରତର କଲେ, ସେ ପୁଅ ଘର ରାଜି ନଥିଲେ, କହିଲେ ମାସେ ଖଣ୍ଡେ ଯାଉ ବାହାଘର କରିବା। କିନ୍ତୁ ସେ ଝିଅ ଘର ଆଜ୍ଞା କହିଲେ ଏବେ ଯଦି ବାହାଘର କରିବ କର, ନହେଲେ କି ପଛରେ ଯାହା ହେବ ଆମେ କିଛି ବୁଝିବୁନୁ। ତାମାନେ ଏଇଠୁ ଆଜ୍ଞା ସଫା କଥା ଜଣାପଡ଼ୁଛି ସେ ଝିଅର ଆଉ କେଉଁଠି ଚକ୍କର ଅଛି। ଏଇ କଥା ତ ଯଦି ସେ ଝିଅର ତୋର କଳା ବର ପସନ୍ଦ ନୁହଁ କି ଦାନ୍ତ ଭାଙ୍ଗି ଯାଇଛି କି ଦାନ୍ତ ପୋକ ଖାଇଯାଇଛି କି ଦାନ୍ତ ଆଗର ଦୁଇଟା ଝଡ଼ି ଯାଇଛି, ଯଦି ଭଲ ଲାଗିଲାନି, ହସିଲାଠୁ ବାନ୍ଦରା ଦେଖାହେଲା, ତାହେଲେ ବାହାଘର ହେଲା, ବାହାଘର ଦିନ ଦେଖିଲନି, ବାହାଘର ପରଦିନ ଦେଖିଥିବ, ତାପରେ ଦେଖିନ, 3 ଦିନ ପଳେଇଗଲନି, ରିସେପସନ୍ ଦିନ ଯାଉଥିଲ କାହିଁ ଆଜ୍ଞା? ଏଭଳିଆ ଝିଅକୁ ସେ ଯେଉଁ ପଛ ମାରି ଲୋକଙ୍କର ଯାଇଛି, ତାଙ୍କର ପୋଡ଼ା ଜଳା ଯାଉଛି, ସେ ଝିଅର ବି ପଛକୁ ମାରିବା କଥା ତତଲା ପିଠାରେ ତତେଇକି।
ଆଚ୍ଛା, ତମେ
ଆଜିକାଲି ପିଲାମାନେ କଳା ହୁଅନ୍ତୁ ବା ଗୋରା ହୁଅନ୍ତୁ, କିନ୍ତୁ ଯୋଉ କଥାରେ କୁହାଯାଏନି କଳାକାରଟେ ହେଇଥିବା ଦରକାର, ମାନେ ମୁହଁରେ ଗୋଟେ କଥା କହୁଥିବ, ମନରେ ଆଉ ଗୋଟେ କଥା ଥିବ, ସେମିତି ପିଲାଙ୍କୁ ବହୁତ ଝିଅମାନେ ପସନ୍ଦ କରୁଛନ୍ତି। ୟାଙ୍କୁ କ'ଣ ସେଇଭଳି ଝିଅ ଦରକାର ଥିଲା କି ପୁଅ ଦରକାର ଥିଲା?
ହଁ, ଯାହା କହିଲ ଭାଇ, ମାନେ ଗୋରା ହେଇଥିଲେ ଚିକଣିଆ କଥା କହିଥାନ୍ତା, ଧନ ଗେଲୁ ଆଉ ଯାହା ହେଉଛି ହଉ, କଳା ହେଲେ କିଛି ନାହିଁ, ଗୋରା ହେଲେ କିଛି ନାହିଁ, ଯଦି ମନ ଜିତି ପାରିଥାନ୍ତା, ଧନ ଗେଲୁ ପୁଚୁ ଫୁଲଟେ କି ଗୋଟେ ଡାଇମଣ୍ଡ ରିଙ୍ଗ ଦେଇ ଦେଇଥାନ୍ତେ, ସେଠି ଆଜ୍ଞା କିଛି ଦେଖାଯାଇନଥାନ୍ତା କଳା କି ଗୋରା। ଆଉ ସେ ପୁଅ କିଛି ଦେଇନଥିବ ବୋଲି ସେ ଝିଅ ପଳେଇ ଯାଇଛି। ଆଉ ମାନେ କ'ଣ ଚତୁର୍ଥୀ ହେଇନି, ଝିଅ ଶୋଇଲା କେତେ ପୂର୍ବ ଦିନ
ସେ ଝିଅ ପାଖରେ ଯାଇକି ଶୋଇ ପଡ଼ିଥିଲେ।
ସେ ପୁଅ?
ହଁ।
ଆଜ୍ଞା, କ'ଣ ହେଇ ପୁଅର ସାଙ୍ଗମାନେ କି ଅସମ୍ଭବ କଥା ଆଜ୍ଞା ଶୁଣିବାକୁ ମିଳୁଛି।
ଝିଅ ପାଖରେ ଯାଇ ଶୋଇଲେ।
ଘରେ କ'ଣ ଶାଶୁ ଶ୍ୱଶୁର ନାହାନ୍ତି, ଭାଇ ଭାଉଜ ବା ତାଙ୍କ ଘରେ ନେତା ଗୋତା ଦୁନିଆ ଲୋକଙ୍କର ବା ବନ୍ଧୁବାନ୍ଧବ ପ୍ରବଳ। ଆଉ ସେ ଝିଅ ଯେତେବେଳେ ଶୋଇଥିଲା, ପୁଅର ସାଙ୍ଗମାନେ ଯାଇ ତା ପାଖରେ ଶୋଇପାରିଲେ। ଏଇଟା ଆଜ୍ଞା ମିଛ ପ୍ରହସନ, ଗୋଟେ ପୁଅକୁ ବେଜିତ କରିବା ପାଇଁ ଏଇଟା ଚାଲିଛି। ଏଗୁଡ଼ା ବି କିଛି ନୁହଁ, ଗୋଟେ ଅସମ୍ଭବ କଥା। ଯଦି ସେ ଝିଅ ଶୋଇଲା, ଗୋଟେ ମନେ ରଖିଥାନ୍ତୁ, ଗୋଟେ ବାହା ହେଇସାରିଲା ପରେ ଗୋଟେ ଝିଅ ଯେତେବେଳେ ଗୋଟେ ପୁଅ ଘରେ ରହେ, ତା ପାଖରେ ଜଣେ ନା ଜଣେ ଝିଅ ନିହାତି ରୁହନ୍ତି। କାହିଁକିନା ମୁଁ ଯେତେବେଳେ ଏଠି ବାହା ହେଇକି ଆସିଥିଲି, ମୋ ଶାଶୁର କଥା କହୁଛି, ମୁଁ ଯେତେବେଳେ ଏଠି ରହିଥିଲି 4 ଦିନ, ମାନେ ରିସେପସନ୍ ପୂର୍ବ ଦିନ ଅଲଗା ରୁହନ୍ତି, ତ ମୋ ପାଖରେ ବି ମୋ ନଣନ୍ଦ ଥିଲେ। ତ ତାଙ୍କ ପାଖରେ କେହି ନା କେହି, ଯାହା ହଉ ନଣନ୍ଦ ହଉ ଯିଏ ବି ହଉ, ଝିଅ ପିଲା ଗୋଟେ ଥିବା ଦରକାର। ତ ଏଇଟା ଗୋଟେ ମିଛ କଥା। ହଁ, ପୁଅ ଝିଅ କଥାବାର୍ତ୍ତା ହୁଅନ୍ତି, କଥାବାର୍ତ୍ତା କାହିଁ ହେବେନି? ମୁଁ ପୁଣି କଥାବାର୍ତ୍ତା ହେଉଥିଲି, କଥାବାର୍ତ୍ତା ହେବାରେ ତ କିଛି ଅସୁବିଧା ନାହିଁ। କଥାବାର୍ତ୍ତାରେ କ'ଣ ଛୁଆ ପଡ଼ିଯାଉଛି? ଆଜିକାଲି ବା ଝିଅମାନେ ବାହା ହେବା ପୂର୍ବରୁ ଇଟିଂ ମିଟିଂ ଡେଟିଂ ସେଟିଂ ନ କଲେ ବାହା ହେଉନାହାନ୍ତି। ପୁଅକୁ ନ ଦେଖିଲେ, କଫି ନ ପିଇଲେ, ଫୁଲ ନଦେଲେ କେହି ରାଜି ହେଉନାହାନ୍ତି। ତ ପୁଣି ତମେ ନ ଦେଖି ନ ଚାହିଁ ବାହା ହେଇଗଲ, ତମେ ଜାଣିପାରିଲନି?
କହୁଛନ୍ତି ଗୋଟା ଫଟୋ ଦେଖେଇଥିଲେ ଆଉ ଆଉ ଜଣଙ୍କ ସହିତ ବାହାଘର କଲେ।
ହଁ, ଫଟୋ ଦେଖେଇଥିବେ ଯଦି ଏଡ଼ିଟିଂ ଫଟୋ, ଏଆଇ ଯୁଗ ଆଜ୍ଞା। ମୁଁ ବି ଗୋଟେ ଏବେ ଓକିଲ ରିସେଣ୍ଟ ପକେଇଥିଲି, ଲୋକ ଫୋନ୍ କରି କହୁଛନ୍ତି ଆମର ଗୋଟେ କେସ୍ ଅଛି ଲଢ଼ିବ। ଏଆଇ ଯୁଗ ଆଜ୍ଞା, ଫଟୋ ଏଡ଼ିଟିଂ ପକେଇ ପଡ଼ିଥିବ, କିନ୍ତୁ ବାହାଘର ପରଦିନ ତ ଦେଖିଥିବ ନା ନାଇଁ ପୁଅକୁ? ପୁତୁରାର ଫଟୋ ପକେଇ ଦାଦାକୁ ବାହାଘର କରିଦେଲେ କାହିଁ? ତା ପୁଅ ଫଟୋ ପକେଇ ତା ବାପାକୁ ବାହାଘର କରିଦେଇଥାନ୍ତେ, କାମ ସରିଥିଲା। ପୁତୁରା ଫଟୋ ପକେଇ ଦାଦାକୁ କାହିଁ ବାହାଘର କରିଦେଲେ? ଆଉ ଯଦି ଦାଦାକୁ ବାହାଘର କଲେ, ଦାଦାକୁ ଝିଅ ବେଦୀ ଉପରେ ପୁଅ ଘର ଲୋକ ଯେଉଁ ଝିଅ ଘର ଲୋକ ବେଦୀ ଉପରେ ପୁଅକୁ ଦେଖିଥିବେ ନା ନାହିଁ? ସେମାନେ କ'ଣ ଆଖିରେ କଣ୍ଟା ମାରିକି ଯାଇଥିଲେ ନା ଆଲପିନ ବାଡ଼ା ହେଇଥିଲା ତାଙ୍କ ଆଖିରେ? ସେଠି ଦେଖିପାରିଲେନି ଯେ ତମେ ସେଇଠି ଗୋଟେ ବାହାଘର ଭାଙ୍ଗି ଯାଇଥାନ୍ତା କି ତମେ ଗୋଟେ ପୁଅ ଦେଖି ଆଉ ଗୋଟେ ପୁଅକୁ ବାହାଘର କରୁଛ? ଏତେବେଳେ ଯାଏଁ କଥା ଉଠିଲା କାହିଁକି?
ଏବେକା ସମୟରେ ଫୋନରେ ନ କଥା ହେଇ ସେ ଗୋଟେ ଚିଠିରେ ଲେଖି ପଠେଇଲେ, ଚିଠି ବିଷୟରେ କ'ଣ କହିବେ?
ଫୋନରେ ନ କଥା ହେଇ ଚିଠିରେ, ଆଜ୍ଞା ବିଶ୍ୱାସ କରିବେନି, ମୋ ଯେତେବେଳେ ବାହାଘର ହେଲା ମୁଁ ଫୋନରେ କଥା ହେବା ତ ଦୂର କଥା, ମୁହଁକୁ ବି ଚାହିଁନଥିଲି, ମୁହଁକୁ ବି ଚାହିଁନଥିଲି। ଆଉ ତମେ ଆଜିକାଲି ଗୋଟେ ମାନେ କଥାରେ ଅଛି, ଏଇଟା କଳି ଯୁଗ, କଳିକାଳ ସମୟ, ସବୁ କିଛି ଏଠି ସମ୍ଭବ। ଇଣ୍ଟରନେଟ୍ ଯୁଗ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁ ଅଛି, ସେଥିରେ ବି ମେସେଜ୍ କରିପାରିବ, ସେଥିରେ ବି ପୁଅକୁ ଦେଖିପାରିବ। ଆଉ ଏଭଳିଆ ଯୁଗରେ ଚିଠି, ହଁ, ପାଲା ଚାଲିଛି। ଦେଖନ୍ତୁ, ମୁଁ ପୁଅର ଭଉଣୀ ନୁହଁ କି ମୁଁ ସେ ପୁଅର କେହି ନୁହଁ, କିନ୍ତୁ ମୁଁ ଯେଉଁଟା ସତ ମୁଁ ସେଇ ଗୋଟା ହିଁ କହୁଛି। ଗୋଟେ ଆଜ୍ଞା, ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ ଲୋକ କେତେ କଷ୍ଟରେ ପଇସା ଆରେଞ୍ଜମେଣ୍ଟ କରି ନିଜେ ବାହା ହେବା, ଲୋକମାନଙ୍କୁ ଭୋଜି ଦେବା, କାର୍ଡ଼ ବାଣ୍ଟିବା, ଝିଅ ପାଇଁ ସାମାନ କିଣିବା କେତେ କଷ୍ଟ। ତ ଯଦି ଏମିତି ପରିସ୍ଥିତିରେ ଗୋଟେ ଝିଅ ଛାଡ଼ିକି ପଳେଇ, ସେ ପରିବାର ଉପରେ କ'ଣ ବିତୁଥିବ? ତାଙ୍କର ଅଭିଶାପ ପଡ଼ିଯିବ। ମୁଁ ଝିଅ ହେଲି ବୋଲି କ'ଣ ଗୋଟେ ଝିଅକୁ ସପୋର୍ଟ କରିବି ନା? ଯେଉଁଟା ଠିକ୍ ମୁଁ ସେଟାକୁ ସପୋର୍ଟ କରିବି, ସେ ଝିଅ ହଉ କି ପୁଅ ହଉ କି ଝିଅ ହଉ। ମନ କାହାର ନଥାଏ, ମନ ଥାଇ ଜହ୍ନ ଦେଖିଲେ କ'ଣ ଅସୁବିଧା ଅଛି? ଜହ୍ନକୁ ବି ତ କଳଙ୍କ ଲାଗୁଛି ନା ନାହିଁ? ତ ସିଏ ତ ଆମେ ତ ସାମାନ୍ୟ ମଣିଷ, ଆମ ଠେଇଁ କ'ଣ କଳଙ୍କ ନାହିଁ? 4 ଦିନ ପରେ କଳଙ୍କ ଲାଗିଯାଇତ ତ ଛାଡ଼ି ନଥାନ୍ତା ଟୋଟାଲି, ଆଉ ପୁରା ଜଙ୍କ ଧରି ଦେଇଥାନ୍ତା। ଆଉ ମୁଁ ନାଇଁ ନାଇଁ, ମୁଁ ଭାବୁଛି ସେ ପୁଅ ବୋଧେ ସେଦିନ ପାର୍ଲର ଯାଇନଥିଲା। ପାର୍ଲର ଯାଇକି ଯଦି ଟିକେ ମେକଅପ୍ ନେଇ ପଳେଇଥାନ୍ତା, ବାହାଘର ସରିଯାଇଥାନ୍ତା, ରିସେପସନ୍ ଦିନ ଆଉ ଟିକେ ମେକଅପ୍ ନେଇଯାଇଥାନ୍ତା, ରିସେପସନ୍ଟା ସରିଯାଇଥାନ୍ତା, ତାପରେ ତା ଖେଳ ଖତମ, ଆଉ ଯିବ କୁଆଡ଼େ?
ମୋବିଲ ଫୋବିଲ ଲାଗିଯାଇଥିଲା କି?
ଗ୍ୟାରେଜ କାମ କରୁଛନ୍ତି, ଯଦି ମୋବିଲ ଫୋବିଲ ମୁହଁରେ ଲାଗିଯାଇଥିବ ମାଲିକ। ହଁ, ସେଇ କଥା କହୁଛି ବା, ଚଉଠି ଦିନ ମେକଅପ୍ ନେବା କଥା ନା। ସେ ଭାଇ ଜଣକ ଭୁଲ କରିଛନ୍ତି ଆକ୍ଚୁଆଲି, ମେକଅପ୍ ନେଇକି ଆସିବା କଥା। ଆଜିକାଲି ଦୁନିଆ ଆଜ୍ଞା ମେକଅପ୍ ନହେଲେ AI photo editing ହେଉଛି, ମେକଅପ୍ ନହେଲେ ପାର୍ଲର ନଗଲେ ପୁଅ ଝିଅକୁ ପସନ୍ଦ କରୁନି, ଝିଅ ପୁଅକୁ ପସନ୍ଦ। ଆପଣ ଦେଖିଥିବେ ଝିଅ ଗୋଟା ଗୋଟା ଦେଖା ହେଉଥିବେ ଯେମିତି ମାନେ ଅବାଗିଆ, ପୁରା ଅବାଗିଆ, କିନ୍ତୁ ମେକଅପ୍ ନେଇକି ଏତେ ଚିକଣ ଦେଖାହେଉଥିବେ, ଲୋକ ଦେଖିଲେ ଟେରା ହେଇଯିବେ।
ଆକ୍ଚୁଆଲି ଦି ଜଣଙ୍କର ସମାଧାନ କଲେ ଠିକ୍ ହେବ ନା ନାଇଁ, ଦି ଜଣ ଅଲଗା ହେଇଗଲେ ଭଲ ହେବ?
ଆଉ କ'ଣ ସମାଧାନ ହେବ? ଏ ବାହାଘର ଯିଏ 4ଟା ଦିନ ରହିପାରିଲାନି, ସେ ସାରା ଜୀବନ କ'ଣ ରହିବ? ଆଉ ସମାଧାନ କିଛି କଲେ ଲାଭ ନାହିଁ। ସେ ବାହାଘର ପରେ ସିଏ ମୋତେ ଲାଗୁଛି ସେ ଝିଅ ସେ ପୁଅ ଉପରେ ଚଳିଯିବ ଠିଆଁ।
ଯଦି ଏମିତି କଥା, ତାହେଲେ ସେ ଝିଅ ଚଉଠି ଯାଏଁ ଅପେକ୍ଷା କାହିଁ କରୁଥିଲା? ବାହାଘର ପରଦିନ କାହିଁ ଗଲାନି କି ବାହାଘର ଦିନ କାହିଁ ଗଲାନି?
ସେ ଝିଅର ବା ଟିକେ ଡ୍ୟାସ୍ ଦୋଷ ରହୁଛି। ଦୋଷ ନଥିଲେ ସେ ଏମିତି କରନ୍ତାନି। କଥାରେ ବା ଯେ ବାପା ମାଆକୁ ନେଇକି ଛୁଆ, ବାପା ମା ଝିଅ ଫୋନ୍ କରି କହିଲା, ବାପା ଲୋ ମୁଁ ବିଷ ଖାଇଦେବି, ତୁ ଚାଲିଆ, ନହେଲେ ମୁଁ ମରିଯିବି ଏଠି ଖାଇକି। ବାପା ଦୌଡ଼ିକି ଚାଲି ଆଇଲା। ସେବେଳେ ବାପା ଯଦି ଠିକ୍ ହେଇଥାନ୍ତା, ତୁ ସେଠି ମରିଯା ପଛକେ ମୁଁ ଯିବିନି। ଆଉ ବାପା ଚାଲିଗଲା, କହିଲା ମୋ ସ୍ତ୍ରୀ ଝାଡ଼ା ବାନ୍ତି ହେଉଛି, ପତଳା ଝାଡ଼ା ହେଉଛି, ପୁରା ବୋଇ ଯାଉଛି, ଘର ପୁରା ଭାସିଗଲାଣି, ଆଉ ଝିଅକୁ ପଠାଅ। ଆଉ ଝିଅ ଘର ଲୋକ କହିଲେ ଠିକ୍ ଅଛି, ବାପା ମ୍ୟାଡ଼ାମ୍ ଚାଲିଗଲା, ଆଜି ଜୀବନ ଖାଲି ନାହିଁ, ଝିଅ ଯାଉ। ଆଉ ତମେ ନେଲ ନେଲ, ଝିଅକୁ ସିଆଡ଼େ ରଖିଦେଲ, ଫୋନ୍ ଆଉ ଉଠେଇବା ନାହିଁ, ଏଡ଼େ ଗାଞ୍ଚା ଲାଗିଆ ଲୋକ।
ଏଇ ଜାଗାରେ ଯଦି ଜୋଇଁ ପୁଅ କହିଥାନ୍ତେ, ଆଉ ମା ତ ଦେହ ଖରାପ ଅଛି, କିନ୍ତୁ ମୋ ଚଉଠି ସରିଯାଉ, ତାପରେ ସକାଳୁ ଯିବ ଝିଅ, ତାହେଲେ?
ସେଠି ହେଇଥିଲେ ଜଇଁକି ମାଡ଼ ହେଇଥାନ୍ତା ଭାଇ। ଜଇଁ ଯଦି କହିଥାନ୍ତା ମୋ ଚଉଠିଟା ସରିଯାଉ, ଝିଅକୁ ତମେ କାଲି ଆଡ଼କୁ ନେବ, ସେଠି ସେ ଜଇଁ ଉପରୁ ପାହାର ବଜାଇଥାନ୍ତା। ସେ ବାପାର ଦୋଷ ରହୁଛି, ବାପା ନୁହଁ, ପୁରା ଫ୍ୟାମିଲିର ଆଳୁ ଦୋଷ ରହୁଛି। ଆଳୁ ନୁହଁ, ଟିକେ ସାରୁ ଦୋଷ ରହୁଛି, ଯାହାକୁ ଶୁଦ୍ଧ ଭାଷାରେ ଗଲଗଲିଆ ଦୋଷ କୁହନ୍ତି। ଆଉ ସେଠି ଖେଳ ସରିଯାଇଥାନ୍ତା, ଆଉ କ'ଣ ଥାନ୍ତା କି? କିଛି ନଥାନ୍ତା ଆଜ୍ଞା, ସବୁ ସରିଯାଇଥାନ୍ତା। ସେ
ମହିଳା ଥାନାରେ କେସ୍ ଦେଇଛନ୍ତି ତାଙ୍କର।
ମହିଳା ଫହିଳା କିଛି କରିପାରିବେନି ଏଠି। ଏଇଟା ଗୋଟେ ଠିକ୍ କଥା। ଗୋଟେ ଝିଅର ଯେଉଁ ପୁଅର ଯେଉଁ କ୍ଷତି ହେଲା, ଯେଉଁ ପଇସା ଖର୍ଚ୍ଚ କଲେ, ଭୋଜି ଭାତ, କ୍ଷୀରି ପୁରୀ, ଚିକେନ୍ ମଟନ୍ କରିଥିଲେ, ତାର ଭରଣ ପୋଷଣ ଦେବ କିଏ? ମୁଁ ତ କହୁଛି, ମୁଁ ଗୋଟେ ଓକିଲ ହେଇଥିଲେ ସେ ଝିଅ ଘର ବାଲା ଉପରେ ତଣ୍ଟିଆ ମାରିବାନି, ତାଙ୍କଠୁ ଟିକି ନିକି ପଇସା ଆଦାୟ କରିଥାନ୍ତେ।
ରାତିରେ ପୁଅ ସେତେବେଳେ ଦେଖିବ, ସେଇ ସମୟରେ କ'ଣ ହେଇଥିବ?
ଆଜି ଗୋଟେ ପୁଅ ଉପରେ ପ୍ରଶ୍ନ ଉଠୁଛି ବୋଲି, କଳା ବୋଲି ମେକଅପ୍ ନେଇନାହାନ୍ତି ସେ ଭାଇ ବୋଲି କେତେ ତାଙ୍କୁ କେତେ ଲୋକ କେତେ କଥା କହୁଛନ୍ତି। କାଳିଆ ଦାନ୍ତ ଭାଙ୍ଗି ଯାଇଛି, ମେକଅପ୍ ନେଇଯାଇଥିଲେ କିଛି ଅସୁବିଧା ନଥାନ୍ତା। ଗୋଟେ ଝିଅ ଯେତେବେଳେ ମେକଅପ୍ ନେଇ ପାର୍ଲରରୁ ଆସି ବାହା ହେଉଛି, ପାର୍ଲରରୁ ଆସି ରିସେପସନ୍ କରୁଛି, ତାପରେ ଯେତେବେଳେ ମୁହଁଟା ଧୋଇ ଦେଉଛି, ସେତେବେଳେ କ'ଣ ହେଉଛି? ଯେଉଁମାନେ ଭଲ ଦେଖିବାକୁ ସେମାନେ ଚଳି ଯାଉଛନ୍ତି, ଯେଉଁମାନେ ଖରାପ ଦେଖିବାକୁ ତାଙ୍କ ଅବସ୍ଥାଟା କ'ଣ? ସେ ପୁଅ କ'ଣ ସେ ଝିଅକୁ ଛାଡ଼ି ଦେଉଛି? କେଉଁଠି ଏତେଟା କେଉଁଠି ଶୁଣିଲଣି କେଉଁ ପୁଅ କେଉଁ କଳା ଝିଅକୁ ଛାଡ଼ିଲାଣି, କେଉଁ ପୁଅ ଗୋଟେ ଅସୁନ୍ଦରୀ ଝିଅକୁ ଛାଡ଼ିଲାଣି? ତାହେଲେ ଝିଅମାନଙ୍କର ଦୋଷ କାହିଁକି ହେଉଛି?
ତାହେଲେ ଆମେ କହି
ଦେଖ ଭାଇ, ପ୍ରଥମେ ବାହାଘର କର କି କଥାରେ ଅଛି, ଆଗେ କର କ'ଣ ହନିମୁନ୍, ତାପରେ ହୁଅ ବାହା। ତ ଯୁଗ ବଦଳୁଛି, ଡିଜିଟାଲ ଯୁଗ। ଫଟୋ ସୁଟ ହେଇନଥିଲା ପ୍ରି ୱେଡ଼ିଂ ଫେଡ଼ିଂ।
ମୁଦି ପିନ୍ଧା ଦିନ ପୁଅ ଯାଇନଥିଲା ତାଙ୍କ ଘରେ।
ପୁଅ ବା ପତଳା ଝାଡ଼ା ହଉଥିଲା ବୋଲି ସେ ମୁଦି ପିନ୍ଧା ଦିନ ଯାଇନଥିଲା।
ତାପରେ କ'ଣ କଳାପୁଅକୁ ଦେଖିକି ବାହା ହେବେ ନା ବାହା ହେବେ?
ଲାଟିନ୍ ଘରେ ନିର୍ବନ୍ଧ ହେଇଥାନ୍ତା ନହେଲେ।
ଲାଟିନ୍ ଘରେ ନିର୍ବନ୍ଧ କଲନି କାଇଁ? ନିର୍ବନ୍ଧରେ ତ କାଇଁ ଏବେ ସିନା ଗୋଟେ ଫ୍ୟାସନ୍ ଚାଲିଛି, ଆଉ କ'ଣ ରିଙ୍ଗ ସେରିମନି, ଫଟୋ ଉଠାଉଛନ୍ତି, ପ୍ରି ୱେଡ଼ିଂ ସୁଟ୍ ହେଉଛି। ମୋ ବେଳେ ତ ସେମିତି ନଥିଲା। ଆମ ଘର ଲୋକ ଆଇଥିଲେ, ବରପୁଆ କ'ଣ କୁହନ୍ତି, ପୁଅକୁ ମୁଦି ପିନ୍ଧାନ୍ତି, ପୁଣି ପୁଅ ଘର ଯାଆନ୍ତି ନିର୍ବନ୍ଧ ଦିନ, ଝିଅକୁ ମୁଦି ପିନ୍ଧେଇକି ଆସନ୍ତି, ଏତିକି। ଦେଖନ୍ତୁ, ମୋ ବାପା ମା ଠିକ୍ ଅଛନ୍ତି। ମୋତେ ପୁଅ ଭଲ ଲାଗିଲା, ପୁଅ ବ୍ୟବହାର ଭଲ ଲାଗିଲା, ପୁଅ ମୋତେ ଚଳେଇ ପାରୁଛି, ମୋ କୌଣସି ଜିନିଷର ଅଭାବ ନାହିଁ। ତ ମୋର ପ୍ରୋବ୍ଲେମ୍ କ'ଣ? କଳା ଠାଇଁ କ'ଣ ଅସୁବିଧା ଅଛି? ନାଇଁ, ଆମର ସେ ୱେଡ଼ିଂ ଫେଡ଼ିଂ ହେଇନି। ହଁ, ସେ ୱେଡ଼ିଂ ନ କରି ପ୍ରି ଚଉଠି କରିଦେଇଥାନ୍ତେ ଆଗେ, ତାପରେ ବାହାଘର ଫାହାଘର ପଛେ ଦେଖିଥାନ୍ତେ। ସିଏ କଥା କୁହନ୍ତୁନି ଆଜ୍ଞା, ଝିଅ ଘର ପ୍ରବଳ ଦୋଷ ରହୁଛି, ପୁଅ ଘର କିଛି ଦୋଷ ନାହିଁ। ଯାହା ବି ହେଲେ ପୁଅ ଘର କ୍ଷତି ହେଇଛି, ଝିଅ ଘର ଭରଣ ପୋଷଣ ଦେବେ। ହଁ, କଥାରେ ଅଛି ବା, ହୀରାକୁ ଚିହ୍ନିବା ଆଗେ। ଆଜିକାଲି ଦୁନିଆରେ ବା ମାନେ ସୁନା ଖୋଜୁ ଖୋଜୁ ହୀରାକୁ ହରେଇ ଦେଉଛନ୍ତି। ଆଉ ସେ ଝିଅ ଯେଉଁ ଏ ପୁଅକୁ ଛାଡ଼ିକି ଯାଇଛି, ତାକୁ ଖାତିର କରିନି, କଳା ବୋଲି ମାନେ ନାପସନ୍ଦ କରି ଚାଲିଗଲା। ଦିନ ଆସିବ ଆଜ୍ଞା, ଗ୍ୟାରେଣ୍ଟି ଦେଉଛି, ସେଇ କଳା ପୁଅ ବି ତାକୁ ମିଳିବନି, ସେଇ କଳା ପୁଅ ବି ମିଳିବନି।
ଲାଷ୍ଟକୁ ଘରେ ବସିବ, ବାପା ମା ଉପରେ ବୋଝ।
ଅବିହାଡ଼ି ରହିଯିବ, ଅବିହାଡ଼ି ହେଇକି ରହିଯିବ।
ହାଁ, ଅବିହାରୀ ହେଇକି ରହିଯିବେ ସେ ଝିଅ କହୁଛି। ଆଉ କିଏ ବାହା ହବ ଯେ ବାହା ହେବିନି, ଆଉ କ'ଣ କହିବି? ମୁଁ ଏଇନା ଗୋଟେ କ'ଣ ଭୁଲ କାମ କରିଦେବି, ମୁଁ ଗୋଟେ ଖାତିର ଦେଖିକି ଗୋଟେ କ'ଣ କହିଦେବିନି କି? ସେ ସେମିତି ଗୋଟେ ଖାତିର ଦେଖିକି କହୁଛି ମୁଁ ଆଉ ବାହା ହେବିନି। ତାକୁ ସିନା କେଉଁ ପୁଅ ମିଳିଲେ ଗୋଟେ। ଆମର ଆଜ୍ଞା ରିସେଣ୍ଟ ଆଜି ଗୋଟେ ଜଣେ ଫୋନ୍ କରିଛି ସୋସିଆଲ ମିଡ଼ିଆରୁ କି ଆଉ ସିଏ କଳା ବୋଲି ରାଜି ହେଲାନି, ମୁଁ ଗୋରା ଅଛି, ମୋତେ ବାହାଘର କରୁନ। ଆମେ କ'ଣ ଏଠି ନ୍ୟୁଜ୍ ଚ୍ୟାନେଲ୍ ଖୋଲୁଛୁ ନା ଆମେ ଏଠି ଯେଉଁ ଭଦ୍ରଲୋକି କାମ କରୁଛୁ? ହାଁ, ଆମେ ଶୋଧି ଶୋଧି ଆମ ଦିନ ଯାଉଛି।
ଆଉ ସେ
ପୁଅ କାନ୍ଦୁଛି, ଆପଣ
ମାନେ କଣ ସାବୁନ ଏବେଠାରୁ ଲଗେଇଲେ ହେଇପାରିବ ଗୋରା?
ପୁଅ ଗୋଟେ ଚେଷ୍ଟା କରନ୍ତୁ, ସନ୍ତୁର ସାବୁନ ଆଣି ଲଗାନ୍ତୁ, ସେ ଗୋରା ହେଇକି ଆଉ ଗୋଟେ ଝିଅକୁ ବାହା ହୁଅନ୍ତୁ, ସେ ଝିଅକୁ ଦେଖେଇ ଦିଅନ୍ତୁ ମୁଁ ବି ଗୋରା ହେଇପାରେ।
ଏଇ
ମଧ୍ୟସ୍ଥିରେ ମାଡ଼ ବସିଥାନ୍ତା ମୋ ଉପରେ। ଆଉ ମୋର ଆଉ କ'ଣ ଉପାୟ ଅଛି କି? ଇଆଡ଼ୁ ବହେ ସୋଦା, ସାଡ଼ୁ ବହେ ସୋଦା, ମୁଁ କିଛି କରିପାରିନି। ନା ପଇସା ପାଇଥାନ୍ତି, ନା ମୋ ପାଉଣା ପାଇଥାନ୍ତି, ନା ଲୁଗା ଖଣ୍ଡେ ପାଇଥାନ୍ତି, ଓଲଟି ସୋଦା ଖାଇଥାନ୍ତି। ମଧ୍ୟସ୍ଥି ମାନିବାକୁ ପଡ଼ିବ, ଯାହା ହଉ କେମିତି ମିଛ ସତ କହି ଖେଞ୍ଚଣିଆ ମେଞ୍ଚଣିଆ କହି ଉଠେଇ ଆଠେଇ ଟେକି ଟାକି କେତେବେଳେ ବାହାଘର କରିଦେଇଛି।
ଏଇଟା ଗୋଟେ ମଧ୍ୟସ୍ଥି ମାନଙ୍କର ଟ୍ୟାଲେଣ୍ଟ ବୋଧେ।
ଝିଅ ଘର ଲୋକ ପୁଅ
ମଧ୍ୟସ୍ଥିମାନଙ୍କର ପ୍ରବଳ ଟ୍ୟାଲେଣ୍ଟ, ଜାଣିନାହାନ୍ତି। ମାନେ ଯିବେ ମାନେ କହିବେ, ମାନେ ପୁଅ ଘରୁ ପୁରା ଟେକିକି କହିଦେବେ ତାଙ୍କର ଏତେ ଜମି ଅଛି, ତାଙ୍କର ଏତେ ଘର ଅଛି, ସେ ପୁଅ କାହିଁରେ କ'ଣ ତା ରୋଜଗାର ଦେଖିଲା ଗୋଟା ଗୋଟା ପୁଅ ଆଗେ ଦେଖିଥିବେ, ମଧ୍ୟସ୍ଥି ଗୋଟା କଥା କହିଥିବେ, ବାହା ହେଇଲା ବେଳକୁ ଦେଖିଲା ମଦ ପିଇ ଗଡ଼ୁଥିବ କେଉଁ ରାସ୍ତା କଡ଼ରେ, କେଉଁ ଯେଉଁ ନାଳ ନର୍ଦ୍ଦମାରେ, କେଉଁଠି ଭୋଜି ଭାତରେ କାହା ଝିଅକୁ ଟାଣି ଆଣିବନି, କେଉଁଠି ରିସେପସନ୍ରେ କାହା ବୋଉକୁ ଟାଣି ଆଣିବନି, ଏମିତି ସବୁ ପୁଅମାନେ କରନ୍ତି।
ଯେମିତିକି
ଦେଖନ୍ତୁ, ଆମେ ତ ଜାଣିନା, ଆମେ ଯାଇନଥିଲେ, ଉପସ୍ଥିତ ନଥିଲେ। ସେ ଗୋଟେ ପୁଅ ଦେଖେଇକି ଆଉ ଗୋଟେ ପୁଅ କରିଛନ୍ତି ଦେଖେଇଛନ୍ତି କି ଦାଦାକୁ ଦେଖେଇ ପୁତୁରାକୁ ବାହାଘର କରିଛନ୍ତି କି ପୁଅକୁ ଦେଖେଇ ବାପାକୁ ବାହାଘର କରିଛନ୍ତି, ଆମେ ଜାଣିନେ। କିନ୍ତୁ ଏମିତି ଏଇ ଯେଉଁ ବାହାଘର ଦେଖିକି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ଝିଅ ଏମିତି କାମ କେମିତି କରିପାରୁଛି। ତୁ କ'ଣ ଭଡ଼ାରେ ଆଇଥିଲୁ, ତୁ ଗୋଟେ ଭାବିଲୁନୁ ମୋତେ ଗାଁ ସାହି ପଡ଼ିଶା କ'ଣ କହିବେ? ମୋ ବାହାଘର ସରିଗଲାଣି, ଯାହା ତ ହେବା କଥା ହେଇଗଲା। କଥାରେ ଅଛି ମାନେ ଦାନେ ଦାନେ ପେ ଲିଖା ହେ ଖାନେ ବାଲା କା ନାମ। ତମ ଭାଗ୍ୟରେ ଯଦି କଳା ପୁଅ ଥିବ, ତମେ ସେଇ କଳାକୁ ହିଁ ବାହା ହେବ। ଦାନା ଖାଇଲାନି ଗିଳି ପାରିବନି ବା, ସେ କୋଇଲା ହଜମ ହେଲାନି।
କିନ୍ତୁ
ବହୁତ ଖରାପ ମେସେଜ ଯାଉଛି। କଳାକୁ ମାନେ ଅପମାନ ଦେବା ଯେ ଆମ ମହାପ୍ରଭୁକୁ ଅପମାନ ଦେବା ସହିତ ସମାନ, କାହିଁକିନା ଆମ ମହାପ୍ରଭୁ ବି କଳା, ତ ତମେ କଳାକୁ କେମିତି ଅସମ୍ମାନ କରିପାରୁଛ? ହଁ, ସେଇ ହେଉଛି କଥା। ସିଏ ଭଗବାନ, ଭଗବାନ ଯାହା ହେଲେ ବି ମଣିଷ ବିଶ୍ୱାସ କରିବେ, କିନ୍ତୁ ଗୋଟେ ମଣିଷ ଯଦି କଳା ହେବ, ଆଉ ଗୋଟେ ମଣିଷ ତାକୁ ଖାତିର କରିବନି, ବିଶ୍ୱାସ କରିବନି। କଳାଟା କ'ଣ ଅଛି?
ତାକୁ କାଳିଆ ମହାପ୍ରଭୁ କ'ଣ ଦୋଷ ମାନେ ଦଣ୍ଡ ଦେବେ ବୋଲି ଲାଗୁଛି?
ଆଉ ମହାପ୍ରଭୁ ଦଣ୍ଡ ଦେବେ କିଛି ମୁଁ କହିପାରୁନି, କିନ୍ତୁ ମୁଁ ତ କହିବି ସେ ଝିଅ ପୁଅ ବାଲା ଘର ଯେଉଁ ଲୁହ ଆଉ ଅଭିଶାପ ସେ ଝିଅ ଉପରେ ନିଶ୍ଚିନ୍ତ ପଡ଼ିବ।
ଆଚ୍ଛା, କ'ଣ ଅଭିଯାନ?
ସେମାନେ ସମ୍ପୁ ଦେବେ, ବାଡ଼ି ଖାଇଲ ତତେ ଆଉ ଝିଅ ନ ମିଳୁ, ଯୋଗଣୀ ଖାଇଲ ତୁ ମରିଯା, ଝାଡ଼ା ଖାଇଲେ ତୁ।
ଯଦି ସେ ଝିଅର ଗୋଟେ ନିଗ୍ରୋ
ସେ ଝିଅ ଆଗକୁ ଦେଖିବେ, ଆମେ ତ ଆଉ ଜାଣିବାନି, ଏବେ ଭାଇରାଲ ହେଉଛି, ଲୋକ ତାପରେ ନଜର ରଖୁଛନ୍ତି। ଆଉ ଦିନ ଆସିବ ସିଏ ବାହା ହେବ, ସିଏ ଏ ପୁଅ ଠାରୁ ସେ ପୁଅ ଆହୁରି ଭିରକାଟିକା କଳା ହେଇଥିବ, ଯିଏକି ଅନ୍ଧାରେ ଟୋଟାଲ ଦେଖାଯାଉନଥିବ।
ବାହା ହବ ନା ଯୋଉ ତାର ଛୁଆ ପିଲା ହବ ସେ କୋଉଠି?
ଦେଖ, ଛୁଆ ପିଲା ହେବା ତ ଦୂରର କଥା, ସେ ଆଗେ ବାହା ହେଇସାରୁ, ଛୁଆ ପିଲା କଥା ତମେ ବହୁତ ଆଗକୁ ପଳେଇ ଯାଉଛ।
ଏମିତି ତ ଟୋଟାଲି ଯଦି କଳା ଦେଖାଯିବନି ସେ ଚଉଟ ରାତିରେ ତ
ସେ ହାଲୋଜିନ୍ ଲଗେଇଦେବେ, ଯେଉଁ ବାହାଘର ଭଡ଼ା ଲାଇଟ୍ ହେଇଥିବ ଲଗେଇଦେବେ ଗୋଟେ ଘର ଭିତରେ, ସେଥିରେ ଅସୁବିଧା କ'ଣ ଅଛି? ମୁଁ ପା କହୁଛି ଆଜ୍ଞା, ମୋ ସ୍ୱାମୀ ନିଜେ କଳା, ମୁଁ କ'ଣ ଛାଡ଼ିକି ପଳେଇ ଯାଇଛି? ମୁଁ ବି ଆଜି ଆପଣମାନଙ୍କର ଠିଆ ହେଇଛି, ମୋର ଗୋଟେ ପୁଅ।
ଆଉ ଯେ ଆପଣଙ୍କ ଦେଖିବାକୁ ଗୋରା?
ହଁ, ମୁଁ ଅବଭିୟସଲି ଗୋରା ନା, ମୁଁ ତ ଗୋରା।
କିଏ କହିଛି ନା ନିଜେ ନିଜେ?
ମୁଁ ନିଜେ ନିଜେ କହେ ମୁଁ ଗୋରା। ହଁ, ମୁଁ ମୋ ସ୍ୱାମୀଙ୍କର ଗୁଣକୁ ଚିହ୍ନିଲି, ତାଙ୍କ ଚେହେରାକୁ ମୁଁ ଦେଖିନି, ଗୁଣଟି ଦେଖିଲି।
ଆଚ୍ଛା, କେମିତି ଦେଖିଲେ ସେ ତ କଳା ଦେଖ
ଆମ ଯେତେବେଳେ ବାହାଘର ହେଲା, ଆମ ଘର ଲୋକ କହିଲେ ଅଖା ବେପାର କରୁଛି, ତ ମୁଁ କହିଲି ବୋଧେ ରାସ୍ତା କଡ଼ ଅଖା ଫଖା ଗୋଟଉଛି ଆଉ, ତ ମୁଁ ରାଗି ଯାଇଥିଲି ପୁରା। ଆଉ ପୁଣି ପାଠ କଥାରେ ବି ଗୋଟେ ମିଛ କଥା ଅଛି, ତ ମୁଁ ରାଗି ଯାଇଥିଲି। ତାପରେ ଯେତେବେଳେ ବାହାଘର ପରେ ଆସି ଦେଖିଲି, ମୁଁ କହିଲି ହଉ, ସେ ଅଖା ଗୋଟଉ କି ଯାହା କରୁ, ଘର ଲୋକ ତ ବାହାଘର କରିଛନ୍ତି, ସେମାନେ ବୁଝିବେ, ଭଲ ମନ୍ଦ ହେଲେ ମୁଁ ଘର ଛାଡ଼ି ପଳେଇବି ଡାଇରେକ୍ଟ। ତ କଳାଠେଇଁ ମୁଁ କମ୍ପ୍ରମାଇଜ୍ ରଖିନି, କିନ୍ତୁ ବାହାଘର ପରେ ଦେଖିଲି ଚୂନ ମାରି ଚିହ୍ନନ୍ତି।
ସେ ଚିହ୍ନନ୍ତି?
ସ୍ୱାମୀ କେମିତି ଚିହ୍ନନ୍ତି? ଚୂନ ମାରି ଚିହ୍ନନ୍ତି।
ଦେଖିବା ପାଇଁ
ସ୍ୱାମୀକି ଗୋଟେ ସ୍ତ୍ରୀ ଚିହ୍ନି ପାରିବନି? ମୁଁ ହାତ ଧରି ବାହା ହେଇଛି, ସାତ ବଚନ ନେଇଛି, ହାତ ଗଣ୍ଠି ପଡ଼ିଛି, ଫୁଲରେ ପୁରା ଗୁରା ହେଇଥିଲା ହାତ ଗଣ୍ଠି, ହାତ ଗଣ୍ଠି ପକେଇ ବାହା ହେଇଛି, ମୁଁ ମୋ ସ୍ୱାମୀକି ଚିହ୍ନି ପାରିବିନି? ହାତରେ ପଡ଼ିଥିଲା ଯେଉଁ କଳସ ଉପରେ ହାତ ଗଣ୍ଠି ପଡ଼ିଥିଲା। ମୋ ସ୍ୱାମୀ ସେଇ କଥା କହୁଛି। ବାହାଘର ପରେ ତାପରେ ମୁଁ ଦେଖିଲି ନାଇଁ, ସେଟା ବିଜନେସ୍ ମ୍ୟାନ୍, ମାନେ ଅଖା କମ୍ପାନୀ ତାଙ୍କର ଅଛି, କିନ୍ତୁ ଆମ ଘର ଲୋକ କହିଲେ ଅଖା ବେପାର କରୁଛି, ମୁଁ କହିଲି ଅଖା ଗୋଟଉଛନ୍ତି। ମୁଁ ବି କନଫ୍ୟୁଜରେ ଥିଲି, ମୁଁ ବି ରାଗି ଯାଇଥିଲି। ତାପରେ ଜିନିଷଟାକୁ ଭେଦିଲି।
କିନ୍ତୁ ବାହାଘର ପୂର୍ବରୁ ପୁଅ ଘର ଲୋକ
ନାଇଁ, ସେ ଝିଅ ଘର ଲୋକଙ୍କ ଆଖିରେ ଆକ୍ଚୁଆଲି ସମସ୍ତଙ୍କ ଆଖିରେ ଆଲପିନି କଣ୍ଟା ବାଡ଼ା ହେଇଥିଲା, ସେଥିପାଇଁ ସେ ଜାଣିପାରିଲେନି ଯେ ସେ ପୁଅକୁ ଚିହ୍ନି ପାରିଲେନି କି ଦାଦାକୁ ଦେଖେଇକି ଯେଉଁ ପୁତୁରାକୁ ଦେଖେଇକି ଦାଦାକୁ ବାହାଘର କରିଦେଲେ, ସେମାନେ ଜାଣିପାରିଲେନି କଣ୍ଟା ବାଡ଼ା ହେଇଥିଲା। ଆଉ ବାହାଘର ଦିନ ସେ କଳା ଚଷମା ଲଗେଇ ଯାଇଥିଲେ, ଯାହାକି ତାଙ୍କୁ ଜଣାପଡ଼ିଲାନି କି ତାଙ୍କ ବାହାଘର ଲାଇଟ୍ ଜଳୁନଥିବ, ସେଇଥିପାଇଁ ଦେଖିପାରିନଥିବେ।
କିନ୍ତୁ ଯଦି
ସବୁ କଳା ପୁଅମାନେ ଏଇନା ସତର୍କ ହେଇଯାଅ ଭାଇମାନେ, ଯେଉଁ ଝିଅକୁ ବି ବାହା ହେଉଛ ତାକୁ ଭଲ କି ତମେ ଯଦି ନ ଦେଖିପାରୁଛ, ତା ଡିମା ଭିତରେ ଏମିତି ମୁହଁଟା ପୁରା ଦେଖେ ମୁଁ କଳା, ଏମିତି କହିକି ଦେଖେଇକି ବାହା ହୁଅ, ନହେଲେ ନାଇଁ, ମୁଁ ତ ଜାଣିନି, ଆମର ସେମିତି
ବାହାଘର ଗୋଟେ
ସିନ୍ଦୁର ଯେତେବେଳେ ପିନ୍ଧାନ୍ତି ଦେଖନ୍ତି ନା ନାହିଁ?
ନାହିଁ। ହଁ, ସିନ୍ଦୁର ପିନ୍ଧେ ନା, ଏମିତି ତଳୁ ମୁହଁ କଥା ନା।
ଚାଉଳ ଦେଖିବା ପୂର୍ବରୁ ପୁଅ ଝିଅକୁ ଦେଖନ୍ତି, ଝିଅ ପୁଅକୁ?
ନାଇଁ, ଆମ ପରମ୍ପରା ତ ସେମିତି ନାହିଁ, ସେ ଅଲଗା ପରମ୍ପରା ଥିବ। ମୁଁ ଦେଖିଛି ଯେମିତି ଗୋଟେ ଓତାଟେ କି ଗୋଟେ କ'ଣ କପଡ଼ା ପଡ଼ିଥିବ, ତାପରେ ଏଟାକୁ ହଟାଯିବ, ଦୁଇ ଜଣ ଦୁଇ ଜଣଙ୍କୁ ଦେଖିବେ, ସେମିତି ଅଛି। କିନ୍ତୁ ଆମ ପରମ୍ପରାରେ ନାହିଁ। ନଥିଲେ ବି ସେଥିରୁ କ'ଣ ଯାଉଛି? ପରମ୍ପରାଟା ମାନିବା ଦରକାର, ବାହା ହେଲେ ରହିବା ଦରକାର। ମିସ୍ ମୁଁ ଆଗରୁ ଥିଲି, ଏବେ ମିସେସ୍ ହେଇଗଲି। କିନ୍ତୁ ଲୋକମାନେ ବି ସେ ଗୋଟେ କଥା କୁହନ୍ତି ଯେ ତମେ ତ ମିସେସ୍ କୁଇନ୍, ମିସ୍ କୁଇନ୍ କାହିଁ ରଖିଛ? ମୋ ଇଚ୍ଛା, ମୋ ମର୍ଜି, ମୋ ଜିନ୍ଦଗି, ମୁଁ ଜିଇଁବି, ସେଥିରେ ଅସୁବିଧା କ'ଣ ଅଛି? ମୁଁ ମିସ୍ କୁଇନ୍ ହଉ, ମିସେସ୍ କୁଇନ୍ ହଉ କି ଅଳିଆ କୁଇନ୍ ହଉ କି ଝାଟିଆ କୁଇନ୍ ହଉ, ମୁଁ ମୋର କିଛି ରିଜେକ୍ଟ କଲୁ, ମୁଁ ମନା କଲି? ଆଉ ଯାହାକୁ ଇଚ୍ଛା ନ ରିଜେକ୍ଟ କଲା କି ମୋ କହିବା ରିସେପସନ୍ ଦିନ କାହିଁ ଯାଉଥିଲୁ ତୁ? ତା ପୂର୍ବ ଦିନ ଆଇଲୁନୁ। ତା ଭୋଜି ଭାତ ଟେଣ୍ଟ ଫେଣ୍ଟ ଯେଉଁ ଭଡ଼ା, ସେଟା କିଏ ଦେବ? ଯଦି ଆଇଲୁ, ଭଡ଼ା ଫଡ଼ା ଦେଇକି ଆଇଲୁନୁ। ସେ ଯେଉଁ ଖର୍ଚ୍ଚ ବାର୍ଚ୍ଚ କରିଛନ୍ତି, ତା ପଇସାଟା ଭରଣ ପୋଷଣ ଦେଇକି ଆଇଲୁନୁ। କେହି କାହା ବୋପା ବି ପାଟି ଫିଟି ନଥାନ୍ତେ।
ଏବେ ତାହେଲେ ସିଏ କ'ଣ?
କେଉଁ ଖାନଦାନିଆର ଝିଅ କି ମୁଗ ଡାଲି ଖାଏ ନା? ଆମେ ବା କୋଳଥ ଡାଲି ଖାଇ ଦିନ ଯାଉଛି ଆମର। ଆଉ ମୁଗ ଡାଲି ତ କାହିଁ ଉପରେ? ମୁଗ ବା ଆମର ରବି ଫସଲ, କାହିଁକି କଳା ପଡ଼ିବ? ମୁଗ ଡାଲି ଖାଇଲେ କିଏ କଳା ପଡ଼େ? ହରଡ଼ ଡାଲି ଖାଇଲେ କ'ଣ କଳା ପଡ଼ନ୍ତି?
ନା, ମୁଗ ଡାଲି ଖାଇ ସେ ପୁଅ ସେମିତି କଳା ହେଇଥିଲା କି?
ନାଇଁ, ସେ ମୁଗ ଡାଲି ଖାଇ କାଳେ ତା ମା ଝାଡ଼ା ହେଲା ସାଡ଼େ ମୁଗ ଡାଲି ଖାଇ ସେ ଝିଅ ପଳେଇଲା, କାଳେ ଏଠି ମୁଗ ଡାଲି ଖାଇଲେ ମୁଁ ଝାଡ଼ା ହେବି କି, ସେଇଥିପାଇଁ ଛାନିଆରେ ପଳେଇ ଯାଇଥିବ।
ବର୍ତ୍ତମାନ ବିବାହ କେତେ ବର୍ଷ ହେଇଗଲାଣି?
ମୋ ବିବାହ 5 ବର୍ଷ ହେଇଗଲାଣି। ମନ୍ତ୍ର ଫନ୍ତ୍ର ମୁଁ ଆଗେ ଜାଣିନି, ମୁଁ ସେ ତନ୍ତ୍ର ଫନ୍ତ୍ର ଜାଣିନି, ମନ୍ତ୍ର ଜାଣିନି। ମୁଁ ଶୁଣିଛି କୁଆଡ଼େ ଗୁଣି ଗାରେଡ଼ି କରି ସ୍ୱାମୀକି ରଖନ୍ତି। ଏଇ କୁଆଡ଼େ ଶାଶୁମାନେ କୁହନ୍ତି ମୋ ପୁଅ ଗୁଣି କରିଦେଇଛି। ଆରେ ସେ କ'ଣ ଗୁଣିଆ ଘରୁ ଆଇଛି? ଗୁଣିଆ ଝିଅ ଗୁଣି କରିଦେଇଛି? ସେମିତି ଆଜ୍ଞା ମନ୍ତ୍ର ନାହିଁ। କଥା ହେଉଛି ମନ ମିଶେଇ ଚଳିଲେ ହେବ।